ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ପରିବର୍ତ୍ତନ ଯାତ୍ରା ଆଉ ଏକ ନୂଆ ଅଧ୍ୟାୟକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ବେଲ୍ କ'ଣ, ବେଲ୍ କେମିତି ଆପ୍ଲାଏ କରାଯାଏ, ବେଲ୍ କେଉଁଠି ଆପ୍ଲାଏ କରାଯାଇଥାଏ, ଆଉ ବେଲ୍ କିଏ ଗ୍ରାଣ୍ଟ କରିଥାନ୍ତି, ଆଉ ବେଲ୍ ଗ୍ରାଣ୍ଟ କରିବାର ପ୍ରୋସେସେସ୍ କ'ଣ ଥାଏ। ଏସବୁ ଜିନିଷକୁ ଆମେ ଡିଟେଲ ଡିସ୍କସନ୍ କରିବା ଆଜିର ଏଇ ଭିଡ଼ିଓରେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ବେଲ୍ କ'ଣ? Bail means a temporary release of an arrested person from the jail. ହେଲା କି? ଯିଏ ପର୍ସନ ଆରେଷ୍ଟେଡ୍ ହେଇଛନ୍ତି, ଯିଏ ପୋଲିସ କଷ୍ଟଡିରେ ଅଛନ୍ତି ବା ଯିଏ ଜେଲରେ ଅଛନ୍ତି, ତାଙ୍କୁ ବାହାର କରିବାର, ବାହାରକୁ ଅସ୍ଥାୟୀ ଭାବେ ବାହାର କରିବାର ପ୍ରୋସେସକୁ କ'ଣ କୁହାଯାଏ? ବେଲ୍ କୁହାଯାଏ। ହେଲା କି? ବର୍ତ୍ତମାନ ଆପଣଙ୍କ ମନରେ କ୍ୱେଶ୍ଚନ ଆସୁଥିବେ କି ସବୁ କେସ୍ ଏଗେନଷ୍ଟରେ କ'ଣ ବେଲ୍ ମିଳିପାରିବ? ନାହିଁ, ସବୁ କେସ୍ ଏଗେନଷ୍ଟରେ ବେଲ୍ ମିଳିପାରିବ ନାହିଁ। ତ ତାକୁ ଆମକୁ ବୁଝିବାକୁ ପଡ଼ିବ କି ଆମେ ଯେତେବେଳେ ବେଲ୍ କଥା କହୁଛନ୍ତି, ଅପରାଧକୁ ଆମେ ଦି ଭାଗରେ ବିଭକ୍ତ କରୁଛନ୍ତି। ଗୋଟେ ହେଉଛି ବେଲେବୁଲ ଅଫେନ୍ସ, ଯେଉଁଥିରେ ବେଲ୍ ମିଳିପାରିବ। ଗୋଟେ ନନ୍ ବେଲେବୁଲ ଅଫେନ୍ସ, ଯେଉଁଥିରେ ବେଲ୍ ମିଳିବନି, ବେଲ୍ ମିଳିବାଟା ଯୋଉଟା କଷ୍ଟ, ହେଲା କି, ଯୋଉଟା ଡିଫିକଲ୍ଟ ବେଲ୍ ମିଳିବାରେ। ମିଳିବ ନନ୍ ବେଲେବୁଲ ଅଫେନ୍ସରେ, କିନ୍ତୁ ତାର ପ୍ରୋସେସ ବହୁତ ଷ୍ଟ୍ରିଞ୍ଜେଣ୍ଟ, ହେଲା କି, ବହୁତ କଠୋର। ମିଳିପାରେ, ନ ମିଳିପାରେ, ତାର କିଛି ଗ୍ୟାରେଣ୍ଟି ନାହିଁ। ଏଇଟା କୋର୍ଟ ଉପରେ ଡିପେଣ୍ଡ କରେ, ଆପଣଙ୍କୁ ନନ୍ ବେଲେବୁଲ ଅଫେନ୍ସ କେସ୍ରେ ସେ ବେଲ୍ ଦେବେ କି ନାହିଁ। ସୋ ଯେତେବେଳେ ଆମେ ବେଲେବୁଲ ଅଫେନ୍ସ କଥା କହୁଛନ୍ତି, ବେଲେବୁଲ ଅଫେନ୍ସ କ୍ଷେତ୍ରରେ ଆପଣଙ୍କୁ ବେଲ୍ ମିଳିବା it is a matter of right. ହେଲା କି? ଆପଣଙ୍କର ଅଧିକାର ଅଛି। ବେଲେବୁଲ ଅଫେନ୍ସ ଯଦି ଆପଣ କରିଛନ୍ତି, ଆପଣଙ୍କୁ ବେଲ୍ ମିଳିବ। ହେଲା କି? ଆପଣ ଆଇଦର ପୋଲିସ ଷ୍ଟେସନରୁ ବେଲ୍ ନେଇପାରନ୍ତି ବା କୋର୍ଟରେ ଆପଣ ଯଦି କୋର୍ଟ ଫରୱାର୍ଡ କରାହେଇଛି, କୋର୍ଟରୁ ଆପଣ କ'ଣ କରନ୍ତି, ବେଲ୍ ନେଇପାରନ୍ତି। ହେଲା କି? ସେ ବେଲେବୁଲ ଅଫେନ୍ସ କହିଲେ ଛୋଟ ଛୋଟ ଜିନିଷ ଯୋଉଗୁଡ଼ା, ହେଲା କି, ଛୋଟ ଛୋଟ ଯୋଉଟା ଲେସ୍ ସିରିୟସ୍ ଇନ୍ ନେଚର, ଯୋଉ କ୍ରାଇମ୍ ଆମର ଛୋଟ କ୍ରାଇମ୍, ସେଇଥିରେ ବେଲ୍ ମିଳିପାରିବ। ନନ୍ ବେଲେବୁଲ କ'ଣ? ନନ୍ ବେଲେବୁଲ ହେଉଛି ସିରିୟସ୍ କ୍ରାଇମ୍, ରେପ୍ ହେଇଯାଉ, ମର୍ଡର ହେଇଯାଉ, ଆପଣଙ୍କର କୋଉଠି ଗୋଟେ ଆପଣ କ'ଣ ବଡ଼ ସ୍କାମ୍ କରିଛନ୍ତି, ଏଇସବୁ କ୍ଷେତ୍ରରେ ଆପଣଙ୍କୁ ଏଇଟା କ'ଣ, it's not a matter of right, ଏଇଟା ଆପଣଙ୍କର ଅଧିକାର ନାହିଁ। ଏଇଟା କୋର୍ଟ ଉପରେ ଡିପେଣ୍ଡ କରୁଛି ଆପଣଙ୍କୁ ବେଲ୍ ଦବ କି ଦବନି। ହେଲା କି? ଆପଣଙ୍କର ବେଲ୍ ପାଇବାର ଚାନ୍ସଟା ବହୁତ କମ୍। କୋଉଥିରେ? ନନ୍ ବେଲେବୁଲ ଅଫେନ୍ସରେ। ହେଲା କି? ସେଟା ମାଜିଷ୍ଟ୍ରେଟ୍ ଡିସାଇଡ୍ କରିବେ ସେ କେସ୍ର ମାନେ କ'ଣ ସିରିୟସନେସ୍ କେତେ ଅଛି, କେତେ ସିରିୟସ୍ ଅଛି ସେ କେସ୍। ହେଲା କି? କିନ୍ତୁ ବେଲେବୁଲ ଅଫେନ୍ସରେ ଆପଣ କ'ଣ କରିପାରିବେ? ପୋଲିସ ଷ୍ଟେସନରୁ ବି ବେଲ୍ ନେଇପାରିବେ। ସୋ ଚାଲନ୍ତୁ ଜାଣିବେ ବେଲ୍ କେମିତି ଆପ୍ଲାଏ କରାଯାଏ ଆଉ କୋଉଠି ଆପ୍ଲାଏ କରାଯାଏ। ହେଲା କି? ବେଲ୍ ଆପ୍ଲାଏ କରିବା ପାଇଁ ତିନିଟା ଜିନିଷ ଦରକାର ହେଇଥାଏ। ପ୍ରଥମ କଥା ହେଲା, ଆପଣଙ୍କୁ ଗୋଟେ ଆପ୍ଲିକେସନ ସବମିଟ୍ କରିବାର ଅଛି। ଯଦି ଆପଣ ବେଲେବୁଲ ଅଫେନ୍ସ କରିଛନ୍ତି, ଯୋଉଥିରେ ବେଲ୍ ମିଳିବାର ଅଛି, ସେଟା ଆପଣ ପୋଲିସ ଷ୍ଟେସନରେ ସବମିଟ୍ କରିକି ବେଲ୍ ନେଇପାରିବେ। ପୋଲିସ ଷ୍ଟେସନରେ ବା କୋର୍ଟରେ ସବମିଟ୍ କରିପାରିବେ ବେଲେବୁଲ ଅଫେନ୍ସରେ। କିନ୍ତୁ ନନ୍ ବେଲେବୁଲ ଅଫେନ୍ସରେ ଆପଣଙ୍କୁ କ'ଣ କରିବାର ଅଛି? ଆପ୍ଲିକେସନଟାକୁ କୋର୍ଟ ସବମିଟ୍ କରିବାର ଅଛି, କୋର୍ଟରେ ସବମିଟ୍ କରିବାର ଅଛି। କାରଣ କୋର୍ଟର ବିନା ପରମିସନରେ ପୋଲିସ ଆପଣଙ୍କୁ ବେଲ୍ ଦେଇପାରିବ ନାହିଁ, ବେଲ୍ ରିଲିଜ କରିପାରିବ ନାହିଁ। ହେଲା କି? ପ୍ରଥମ କଥା ହେଲା application has to be submitted in the court. ହେଲା କି? ଦ୍ୱିତୀୟ କଥା ହେଉଛି କ'ଣ ନା ଆପଣ ବେଲ୍ ବଣ୍ଡ ଗୋଟେ ସାଇନ୍ କରିବେ। ହେଲା କି? ଆପଣ ଗୋଟେ ବେଲ୍ ବଣ୍ଡ ସାଇନ୍ କରିବାର ଅଛି। ସେଥିରେ ଆପଣଙ୍କର କ୍ରାଇମ୍ ଅନୁସାରେ ସେ ଗୋଟେ ସର୍ଟନ୍ ଆମାଉଣ୍ଟ ଥାଏ। ହେଲା କି? ସେଇ ଆମାଉଣ୍ଟକୁ ପେ କରିବାର ଅଛି, ଆପଣଙ୍କୁ ପଇସା ଦେବାର ଅଛି ବଣ୍ଡ ସାଇନ୍ କରିକି। କାହିଁକି ସାଇନ୍ କରାଯାଏ ନା ଆପଣଙ୍କୁ ଏଇଥିରେ ସାଇନ୍ କରାଯାଏ କି ଆପଣ କମିଟ୍ କରୁଛନ୍ତି କି ଆପଣ ବାହାରକୁ ଯିବେନି, କୋର୍ଟର ଯୋଉ ଜୁରିସଡିକ୍ସନ ରହିଲା, ସେ ଜୁରିସଡିକ୍ସନ ଭିତରେ ରହିବେ, ବାହାରକୁ ଯିବେ ନାହିଁ। କାରଣ ଆପଣ ଯଦି ବାହାରକୁ ପଳେଇଲେ ଇନଭେଷ୍ଟିଗେସନ କରିହେବନି। ହେଲା କି? ଆପଣଙ୍କୁ ନେଇକି ଇନଭେଷ୍ଟିଗେସନ କରାଯାଏ। ତ ଆପଣ ଯଦି ନ ରହିବେ, ଆପଣଙ୍କୁ ଯଦି ଫେରାର ହେଇଗଲେ, ତାହେଲେ ବଡ଼ ଇସ୍ୟୁ ହେବ। ସେଇଥିପାଇଁ କ'ଣ କରାଯାଏ? ଆପଣ ଆପ୍ଲିକେସନ ସବମିଟ୍ କଲେ, ତାପରେ ଗୋଟେ ବଣ୍ଡ ସାଇନ୍ କଲେ ଆପଣଙ୍କୁ ଗୋଟେ ଆମାଉଣ୍ଟ ଦେଇକି, ହେଲା କି, ସେ କେତେ ଟଙ୍କା ଦେବେ ସେଟା କୋର୍ଟ ଡିସାଇଡ୍ କରିବ। ଆପଣ ସେଟା ବଣ୍ଡ ଗୋଟେ ସାଇନ୍ କରିବେ। ତୃତୀୟ କଥା ହେଉଛି ଆପଣଙ୍କର ଦିଟା ଗ୍ୟାରେଣ୍ଟର ରହିବେ, ଯୋଉଟା ସିଓରିଟିଜ କୁହନ୍ତି ଆମେ। ହେଲା କି? ସେମାନେ ଗ୍ୟାରେଣ୍ଟି ଦେବେ କି ଆପଣ ବାହାରକୁ ଯିବେନି, ଆପଣ ଫେରାର ହେବେନି। ହେଲା କି? ଆପଣଙ୍କୁ ଏବେ ତିନିଟା ଜିନିଷ ରେଡି ରଖିବାର ଅଛି ଯଦି ବେଲ୍ ଚାହୁଁଛନ୍ତି। ଗୋଟେ ହେଉଛି ଆପ୍ଲିକେସନ, ବେଲ୍ ଆପ୍ଲିକେସନ। ଦ୍ୱିତୀୟ ହେଉଛି ବଣ୍ଡ, ହେଲା କି, ଯାହା ଟଙ୍କା ସେମାନେ ଇଏ କରିଥିବେ ସେଥିରେ ଯଦି ଦେବେ। ତୃତୀୟ ହେଉଛି ସିଓରିଟିଜ। ଆପଣଙ୍କୁ ମିନିମମ୍ ଦିଟା ସିଓରିଟିଜ ରଖିବାର ଅଛି ବେଲ୍ ପାଇଁ। ସୋ ଏଇଟା ଥିଲା ରିକ୍ୱାରମେଣ୍ଟ। ହେଲା କି? ଆଉ ଯେତେବେଳେ ଆମେ କହୁଛନ୍ତି ବେଲେବୁଲ ଅଫେନ୍ସ କଥା, ବେଲେବୁଲ ଅଫେନ୍ସ ଏଇ ତିନିଟା ଜିନିଷ ଆପଣ ପୋଲିସ ପାଖରେ ଦେଇକି ବି ସବମିଟ୍ କରିକି ଆପଣ ବେଲ୍ ନେଇପାରିବେ। କିନ୍ତୁ ନନ୍ ବେଲେବୁଲ ଅଫେନ୍ସରେ ଏସବୁ ଜିନିଷ କୋର୍ଟରେ ଡିସାଇଡ୍ ହେବ। କୋର୍ଟକୁ ଯଦି ଲାଗିଲା କି ଆପଣଙ୍କୁ ବେଲ୍ ଦେବାର ଅଛି ନନ୍ ବେଲେବୁଲ ଅଫେନ୍ସରେ, depending upon the seriousness of the case. ହେଲା କି? କୋଉ କୋଉ କେସ୍ରେ କୋର୍ଟ ରିଜେକ୍ଟ କରେ? ପ୍ରଥମ କଥା ହେଉଛି ଆପଣଙ୍କର ଯଦି ସଜା ଯୋଉ ଆମେ କୁହନ୍ତି, ଆପଣଙ୍କୁ ଯଦି 7 ବର୍ଷରୁ ଅଧିକ ସଜା ଅଛି, ତାହେଲେ ସେଇ କ୍ଷେତ୍ରରେ ନର୍ମାଲି କ'ଣ କରାଯାଏ? ବେଲ୍ ଦିଆଯାଏ ନାହିଁ। ଦ୍ୱିତୀୟ କଥା ହେଉଛି କ୍ରାଇମ୍ ଏଗେନଷ୍ଟ ହ୍ୟୁମାନ୍ ବଡି, ହେଲା କି? ରେପ୍ ହେଇଯାଉ, ମର୍ଡର ହେଇଯାଉ, ଯଦି ରେପ୍ ଆଉ ମର୍ଡର ଆପଣ ଆକ୍ୟୁଜଡ ଅଛନ୍ତି, ତାହେଲେ ଆପଣଙ୍କୁ ବେଲ୍ ମିଳିବା ବହୁତ କଷ୍ଟ। କୋର୍ଟ ବେଲ୍ ଦିଏ ନାହିଁ ଏଥିରେ। ସେଡିସନ ହେଇଯାଉ, ଟ୍ରେସନ ହେଇଯାଉ, ଏସବୁ ଇଏରେ, ଦେଶଦ୍ରୋହ କ୍ଷେତ୍ରରେ ବା ଟେରୋରିଷ୍ଟ ଆଟାକରେ ଆପଣ ସାମିଲ ଅଛନ୍ତି ବା କୌଣସି କନସ୍ପିରେସିରେ ସାମିଲ ଅଛନ୍ତି, ଏଇସବୁ କ୍ଷେତ୍ରରେ କ'ଣ କରନ୍ତି? କୋର୍ଟ କେବେ ଗ୍ରାଣ୍ଟ କରେ ନାହିଁ ବେଲ୍। ତ ଏଇସବୁ କ୍ଷେତ୍ରରେ କ'ଣ ହେଇଯାଏ? ଆପଣଙ୍କର ବେଲ୍ ଆପ୍ଲିକେସନ ରିଜେକ୍ଟ ହେଇଯାଏ। ଆପଣଙ୍କର 436, section 436 under CrPC, ସେଥିରେ କ'ଣ ଅଛି? ବେଲେବୁଲ ଅଫେନ୍ସ ବାବଦରେ ମେନସନ୍ ଅଛି। ଦେନ୍ 437, ଯୋଉ ସେକ୍ସନ 437 ରହିଲା ସିଆରପିସିରେ, ସେଥିରେ ନନ୍ ବେଲେବୁଲ ଅଫେନ୍ସ ବାବଦରେ ମେନସନ୍ ଅଛି। ତାପରେ ଚାଲନ୍ତୁ ଜାଣିବା ଆମେ ସେସନ କୋର୍ଟ ଆଉ ହାଇକୋର୍ଟ ପାଖରେ କ'ଣ ସ୍ପେଶାଲ ପାୱାର ଅଛି, ହେଲା କି? ସେସନ କୋର୍ଟ, ଆମେ ଯୋଉଟା ଡିଷ୍ଟ୍ରିକ୍ଟ କୋର୍ଟ କହୁଛନ୍ତି, ହାଇକୋର୍ଟ ପାଖରେ ସ୍ପେଶାଲ ପାୱାର କ'ଣ ଅଛି, ସେଟା କୋଉଠି ମେନସନ୍ ଅଛି? ସେକ୍ସନ 439, 439 ସେକ୍ସନ ଯୋଉଟା ଆମ ଧାରାରେ ମେନସନ୍ ଅଛି। ସେସନ କୋର୍ଟ ଆଉ ହାଇକୋର୍ଟ କ'ଣ କରିପାରିବେ ନା ସେ ଗ୍ରାଣ୍ଟ କରିପାରିବେ କୋଉ କେସ୍ରେ? ଯଦି ଯିଏ କମିଟ୍ କରିଛନ୍ତି ଅଫେନ୍ସ, ସିଏ ହେଉଛନ୍ତି ଜଣେ ମହିଳା ବା ଯାହାର ବୟସ 16 ବା ତା ତଳକୁ, ହେଲା କି? ଗୋଟେ ପିଲା ଅଛି, ତାର ବୟସ 16 ବା ତଳକୁ, ସେ ଗୋଟେ କ୍ରାଇମ୍ କମିଟ୍ କରିଛି, ସେ କ୍ଷେତ୍ରରେ, ହେଲା କି? ବା ଜଣେ କିଏ ରୋଗୀ ଅଛି, ପୁରା ରୋଗିଣା ଲୋକ ଅଛି ଏକଦମ, ସେ କ୍ଷେତ୍ରରେ ସେସନ କୋର୍ଟ ଆଉ ହାଇକୋର୍ଟ ପାଖରେ ମାନେ ପାୱାର ଅଛି କି ସେମାନେ କ'ଣ କରିପାରିବେ? ବେଲ୍ ଗ୍ରାଣ୍ଟ କରିପାରିବେ ନନ୍ ବେଲେବୁଲ ଅଫେନ୍ସ କ୍ଷେତ୍ରରେ। ଏବେ ଚାଲନ୍ତୁ ଜାଣିବା ଆଣ୍ଟିସିପେଟୋରି ବେଲ୍ କ'ଣ, ହେଲା କି? ଆଣ୍ଟିସିପେଟୋରି ବେଲ୍ ହେଉଛି ଏଇଟା କି ଆପଣଙ୍କୁ ଲାଗିଲା କି ଯୋଉ ଆପଣଙ୍କ ଏଗେନଷ୍ଟରେ ଏଫଆଇଆର ରେଜିଷ୍ଟର ହେବାକୁ ଯାଉଛି ବା ଏଫଆଇଆର ରେଜିଷ୍ଟର ହେଇଯାଇଛି, ହେଲା, ପୋଲିସ ଆପଣଙ୍କୁ ଆରେଷ୍ଟ କରିବା ପୂର୍ବରୁ ଆପଣ କ'ଣ କରନ୍ତି? ଗୋଟେ ଆଣ୍ଟିସିପେଟୋରି ବେଲ୍ ନେଇଯାଆନ୍ତି, ତାକି police won't be able to arrest you. Police ଆପଣଙ୍କୁ ଆଉ ଆରେଷ୍ଟ କରିପାରିବ ନାହିଁ ଯଦି ଆପଣଙ୍କ ପାଖରେ ଆଣ୍ଟିସିପେଟୋରି ବେଲ୍ ଅଛି, ହେଲା କି? ଯଦି ଆମେ ଗୋଟେ ଏକ୍ଜାମ୍ପଲ ନେବା, ଆପଣ ଦେଖୁଥିବେ ଆଜିକାଲି ସେଲିବ୍ରିଟିଜ ମାନଙ୍କ ଉପରେ ବହୁତ ଏଫଆଇଆର ହେଉଛି। କାହାର ଇମୋସନାଲ ସେଣ୍ଟିମେଣ୍ଟ, କାହାର ମାନେ ରିଲିଜିୟସ୍ ସେଣ୍ଟିମେଣ୍ଟ ହର୍ଟ ହେଇଯାଉଛି କୋଉ ମୁଭିକୁ ନେଇକି, ସେ କ'ଣ କରୁଛନ୍ତି? ଡାଇରେକ୍ଟର ଆଉ ତମର ଆକ୍ଟର ଉପରେ କ'ଣ କରୁଛନ୍ତି? କେସ୍ ଲଜ୍ କରିଦେଉଛନ୍ତି, ହେଲା କି? ତ ସେ କେସ୍ରେ ସେ କ'ଣ କରୁଛନ୍ତି? ଯଦି ଏକ୍ଜାମ୍ପଲ ନେବେ ପଦ୍ମାବତ, ପଦ୍ମାବତ ଦୀପିକା ପାଦୁକୋନ ଆଉ ସଞ୍ଜୟ ଲୀଲା ଭଂସାଲି ଉପରେ କ'ଣ କରାହେଇଥିଲା? ଏଫଆଇଆର ଲଜ୍ କରାହେଇଥିଲା। ସେମାନେ କ'ଣ କଲେ? ଆଣ୍ଟିସିପେଟୋରି ବେଲ୍ ନେଇଥିଲେ। ଆଣ୍ଟିସିପେଟୋରି ବେଲ୍ କ'ଣ ସମସ୍ତଙ୍କୁ ମିଳିପାରିବ କି? ଆପଣ ମର୍ଡର କରିଦେଲେ, ମର୍ଡର କରିକି ଆଣ୍ଟିସିପେଟୋରି ବେଲ୍ ନେଇଗଲେ, ମିଳିବ କି? ନାହିଁ। ସୋ ଆଣ୍ଟିସିପେଟୋରି ବେଲ୍ ର ଯୋଉ ଅଛି ଆପଣଙ୍କୁ ମିଳିବ, ବହୁତ ସାରା କଣ୍ଡିସନ୍ସ ତାର ଅଛି। କ'ଣ କ'ଣ ଅଛି କଣ୍ଡିସନ? ପ୍ରଥମ କଥା ହେଲା ଗ୍ରାଭିଟି ଅଫ the case. ସେ କେସ୍ର ଗ୍ରାଭିଟି କ'ଣ ଅଛି, ମାନେ ସେ କେସ୍ଟା କେତେ ସିରିୟସ୍ ଅଛି, କେତେ ସିରିୟସ୍ କ୍ରାଇମ୍ ସେଟା। ଆପଣ କାହାକୁ ମର୍ଡର କରିଦେଲେ, ଆପଣ କାହାକୁ ରେପ୍ କରିଦେଲେ, ରେପ୍ କରିକି ଆପଣଙ୍କ ଏଫଆଇଆର ପୂର୍ବରୁ ଆପଣ ଆଣ୍ଟିସିପେଟୋରି ବେଲ୍ ନେଇଯିବେ, ସେଇଟା କ'ଣ ହବ? ଭାଲିଡ ନୁହଁ। ଆପଣଙ୍କୁ ଆରେଷ୍ଟ, ସେ ଆଣ୍ଟିସିପେଟୋରି ବେଲ୍ କାମ କରିବ ନାହିଁ ବା ଆପଣଙ୍କୁ ଆଣ୍ଟିସିପେଟୋରି ବେଲ୍ ମିଳିବ ହିଁ ନାହିଁ, ହେଲା କି? ସୋ ଏଇଟା କ'ଣ? ଆଣ୍ଟିସିପେଟୋରି ବେଲ୍ ଡିପେଣ୍ଡ କରେ ଆପଣ କୋଉ ନେଚରର କ୍ରାଇମ୍ କରିଛନ୍ତି ବା କୋଉ ନେଚରର କେସ୍ ଅଛି ସେଟା, ହେଲା। ଦ୍ୱିତୀୟ କଥା ହେଉଛି ଆପଣ ଜଣେ ହେବିଚୁଆଲ ଅଫେଣ୍ଡର ନ ହେଇଥିବା ଦରକାର। ହେବିଚୁଆଲ ଅଫେଣ୍ଡର, ଆପଣ ରେଗୁଲାର କ୍ରାଇମ୍ କରୁଛନ୍ତି, ଆପଣ ଗୋଟେ ଏଇଟା ହେବିଟ୍ ହେଇଗଲାଣି କ୍ରାଇମ୍ କରିବାର, ସେଠି ଆପଣଙ୍କୁ ଆଣ୍ଟିସିପେଟୋରି ବେଲ୍ ମିଳିବ ନାହିଁ। ତୃତୀୟ କଥା ହେଉଛି ଆପଣଙ୍କୁ ଯେତେବେଳେ ଆଣ୍ଟିସିପେଟୋରି ବେଲ୍ ଦିଆଯିବ, ସେତେବେଳେ କୁହାଯିବ କି ଆପଣ you should not leave the country, ଆପଣ ଦେଶ ଛାଡ଼ି କୁଆଡ଼େ ଯାଇପାରିବେନି, ହେଲା, ଯେପର୍ଯ୍ୟନ୍ତ କେସ୍ ସଲ୍ଭ ହେଇଯାଇନି ବା ମ୍ୟାଟର ସଲ୍ଭ ହେଇଯାଇ ନାହିଁ, ହେଲା। ଦ୍ୱିତୀୟ କଥା ହେଉଛି ଆପଣ you should not influence the witness or any other material related to the case. ଆପଣ ସେ କେସ୍ ରିଲେଟେଡ୍ ୱିଟନେସ୍ ଯେଉଁମାନେ ଅଛନ୍ତି ତାଙ୍କୁ ଇନଫ୍ଲୁଏନ୍ସ କରିପାରିବେନି, ତାକୁ ଡରା ଧମକା କରିପାରିବେନି ବା ସେ ଯୋଉ ରହିଲା ସେ କେସ୍ ଏଗେନଷ୍ଟରେ ଯାହା ଡକୁମେଣ୍ଟସ୍ ରହିଲା ବା ଯାହା ମେଟେରିଆଲ ରହିଲା, ତାକୁ ଆପଣ ଟେମ୍ପର କରିପାରିବେ ନାହିଁ ବା ତାକୁ ନଷ୍ଟ କରିପାରିବେ ନାହିଁ, ହେଲା। କରିଲେ ଆପଣ କ'ଣ କରିବେ? ପୁଣି ଆଇନ ଅନୁସାରେ ଦଣ୍ଡିତ ହେବେ। ତୃତୀୟ କଥା ହେଉଛି ଆପଣଙ୍କୁ ଯେତେବେଳେ ଇନଭେଷ୍ଟିଗେସନ ଚାଲିବ, ଆପଣ ଆଣ୍ଟିସିପେଟୋରି ବେଲ୍ ଦେଲେ ତା ମାନେ ନୁହେଁ କି ଆପଣ କେସ୍ ସଲ୍ଭ ହେଇଗଲା। ଆଣ୍ଟିସିପେଟୋରି ବେଲ୍ ମାନେ ଆପଣ ଅସ୍ଥାୟୀ ଭାବେ ବାହାରେ ରହିଲେ ଆଣ୍ଟିସିପେଟୋରି ବେଲ୍ ନେଇକି, କିନ୍ତୁ ଯୋଉ କେସ୍ ଅଛି, କେସ୍ ଚାଲୁ ରହିଲା, ଆପଣଙ୍କ ଏଗେନଷ୍ଟରେ ଇନକ୍ୱାରି ହବ, ଇନକ୍ୱାରି ପରେ ଯାହା ଡିସିସନ ହବ ସେଇ ଅନୁସାରେ କ'ଣ କରାଯିବ? Further course of action court ଆଉ ପୋଲିସ ନେବେ। ସୋ ଏଇଟା ଥିଲା ଆଣ୍ଟିସିପେଟୋରି ବେଲ୍। ସୋ ଆଜିର ଭିଡ଼ିଓକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। I Hope କି ବେଲ୍ ବାବଦରେ ମୁଁ ଆପଣଙ୍କୁ କ୍ଲାରିଟି ଦେଲି। ଆମେ ନେକ୍ସଟ ଭିଡ଼ିଓରେ ଆଣିବା କି ଯଦି ଆପଣ ଆରେଷ୍ଟ ହେଉଛନ୍ତି, ଆପଣଙ୍କର କ'ଣ କ'ଣ ଅଧିକାର ଅଛି। ଆପଣଙ୍କୁ ଆରେଷ୍ଟ କରାହେଇଗଲା, ଆପଣ କୋର୍ଟରେ ଅଛନ୍ତି ବା ପୋଲିସ କଷ୍ଟଡିରେ ଅଛନ୍ତି, ଆପଣଙ୍କର ଅଧିକାର କ'ଣ ଅଛି। So thank you so much, ଆପଣମାନେ ଭିଡ଼ିଓଟି ଦେଖିଲେ। ମୁଁ ନୂଆ ଭିଡ଼ିଓ ନେଇକି ଆସିବି କାଲି। Thank you so much, bye bye, have a good day.